ଜୟ ଜଗନ୍ନାଥ। ପୂର୍ବ ଭିଡ଼ିଓରେ ସାଧନା ଆପ୍ କିପରି ଇନଷ୍ଟଲ୍ କରିବେ, ସାଧନା ଆପ୍ କ'ଣ ଓ କାହିଁକି ବ୍ୟବହାର କରିବେ ତାହା ଆମେ ଦେଖିଥିଲେ। ବର୍ତ୍ତମାନ ଆମେ ସାଧନା ଆପ୍ ବ୍ୟବହାର କରି ମନ୍ତ୍ର ଜପ କିପରି କରିବା ଆମେ ଦେଖିବା। ମନ୍ତ୍ର ଜପ କରିବା ପାଇଁ କୌଣସି ଏକ ମନ୍ଦିର ଉପରେ ସ୍ପର୍ଶ କରନ୍ତୁ। ମନ୍ଦିର ଭିତରକୁ ଯିବା ପାଇଁ ପଦ୍ମ ଫୁଲ ଉପରେ ସ୍ପର୍ଶ କରନ୍ତୁ। ପଦ୍ମ ଫୁଲ ଉପରେ ସ୍ପର୍ଶ କରିବା ପରେ ଆପଣ ଜପର ଅପସନ୍ ଦେଖିପାରିବେ। ଜପ ଉପରେ ସ୍ପର୍ଶ କରନ୍ତୁ। ଯେକୌଣସି ମନ୍ଦିର ଭିତରକୁ ଆପଣ ପ୍ରବେଶ କରିବେ, ପ୍ରତ୍ୟେକ ମନ୍ଦିରରେ 3ଟି ଲେଖାଏଁ ମନ୍ତ୍ର ଆଭେଲେବୁଲ୍ ଅଛି। ଏଇ ମନ୍ଦିରର ମନ୍ତ୍ର ବିଷୟରେ ଜାଣିବା ପାଇଁ ଲେଖା ହେଇଥିବା ଆଇ ଉପରେ ସ୍ପର୍ଶ କରନ୍ତୁ। ଦେଖନ୍ତୁ, ପୁରା ବଡ଼ ଆଇକନ୍ ଉପରେ ତଳେ ଆଇର ଅପସନ୍ ଅଛି। ଆପଣ ଆଇ ଉପରେ ସ୍ପର୍ଶ କରିବା ମାତ୍ରେ ମନ୍ତ୍ର ବିଷୟରେ ଇନଫର୍ମେସନ୍ ପାଇପାରିବେ। ଆଉ ମନ୍ତ୍ର ଜପ ଆରମ୍ଭ କରିବା ପାଇଁ ଆପଣ ମନ୍ତ୍ରର ଆଇକନ୍ ଉପରେ ସ୍ପର୍ଶ କରନ୍ତୁ। ମନ୍ତ୍ରର ଆଇକନ୍ ଖୋଲିଲା ପରେ ଆପଣ ଦୁଇ ପ୍ରକାର ଅପସନ୍ ଦେଖିପାରିବେ। ସମୟ ଅନୁସାରେ ବା ଟାଇମର୍ ବ୍ୟବହାର କରି ଆପଣ ଜପ କରିପାରିବେ କିମ୍ବା ଗଣନା ଅନୁସାରେ। ମନେକର ମୁଁ 2 ମିନିଟ୍ କି 5 ମିନିଟ୍ ଏଇଭଳି ଜପ କରିବାକୁ ଚାହୁଁଛି, ମୁଁ ସମୟ ଅନୁସାରେ ଚୁଜ୍ କରିବି। ଯଦି ମୁଁ 108 ଥର, 216 ଥର ଜପ କରିବାକୁ ଚାହୁଁଛି ଗଣନା ଅନୁସାରେ, ମୁଁ ଗଣନାରେ ସ୍ପର୍ଶ କରିବି। ଆପଣ ଦେଖିପାରିବେ 108, 54 ଇତ୍ୟାଦିର ଅପସନ୍ ଅଛି, କିମ୍ବା ମୁଁ ଏଠି ନିଜ ଇଚ୍ଛା ଅନୁସାରେ କିଛି ନମ୍ବର ଦେଇପାରିବି। ଏହିପରି ଜପ ଆରମ୍ଭ ହୋଇଯିବ। ଆପଣ ଦେଖୁଥିବେ ରୁଦ୍ରାକ୍ଷକୁ ସ୍ୱାଇପ୍ କରି ଆପଣ ଜପ କରିପାରିବେ। ରୁଦ୍ରାକ୍ଷକୁ ସ୍ୱାଇପ୍ କରି ଆପଣ ସମ୍ପୂର୍ଣ୍ଣ ଜପକୁ କମ୍ପ୍ଲିଟ୍ କଲା ପରେ ଏ ମନ୍ଦିରଟି ଖୋଲିବ। ତାପରେ ମନ୍ଦିରରେ ଥିବା ଦେବାଦେବୀଙ୍କ ଆଳତି ଆରମ୍ଭ ହେବ। ଆପଣ ଯଦି ଆଳତିକୁ ଅଧାରୁ ଏକ୍ଜିଟ୍ କରିବାକୁ ବା ପ୍ରସ୍ଥାନ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ବାମ ପଟ ତଳେ ଏକ ପ୍ରସ୍ଥାନର ଅପସନ୍ ଦେଖେଇବ। ଆପଣ ପ୍ରସ୍ଥାନ ସ୍ପର୍ଶ କରିବା ମାତ୍ରେ ଏଥିରୁ ଏକ୍ଜିଟ୍ କରିପାରିବେ। ମନ୍ଦିରରୁ ପ୍ରସ୍ଥାନ ପରେ ଆପଣଙ୍କୁ ଆଉ ଥରେ ପ୍ରସ୍ଥାନ ଉପରେ ସ୍ପର୍ଶ କରିବାକୁ ପଡ଼ିବ। ଦକ୍ଷିଣା ପାଇଁ ଆପଣ ଜି ନେହିରେ କ୍ଲିକ୍ କରିପାରିବେ ଏବଂ ଆପ୍ଲିକେସନରୁ ବାହାରକୁ ଆସିପାରିବେ।